ପାଣ୍ଡ୍ୟା ଘରୋଇ ମ୍ୟାଚ୍ରେ ବି କରୁଛନ୍ତି ଧମାଲ। ବିସ୍ଫୋରକ ଶତକ ମାରି କଲେ ବିରୋଧୀଙ୍କୁ ଘାଇଲା। ରାଜକୋଟର ନିରଞ୍ଜନ ଶାହା ଷ୍ଟାଡିୟମରେ ବରୋଦା ଏବଂ ବିଦର୍ଭ ମଧ୍ୟରେ ବିଜୟ ହଜାରେ ଟ୍ରଫି ମ୍ୟାଚ୍ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଏକ ତୁଫାନୀ ଶତକ ମାରିଛନ୍ତି। ଏହା ଲିଷ୍ଟ ଏ କ୍ରିକେଟରେ ତାଙ୍କର ପ୍ରଥମ ଶତକ ଥିଲା। ବରୋଦା ପାଇଁ ଖେଳୁଥିବା ହାର୍ଦ୍ଦିକ ମାତ୍ର 68 ବଲ୍ରେ ତାଙ୍କର ଶତକ ପୂରଣ କରିଥିଲେ। ଏହି ଶତକର ମୁଖ୍ୟ କଥା ହେଉଛି ଯେ 38 ଓଭର ପରେ ସେ 62 ବଲ୍ରେ 66 ରନ୍ କରି ବ୍ୟାଟିଂ କରୁଥିଲେ ଏବଂ ପରବର୍ତ୍ତୀ ଓଭରରେ ସେ ପାଞ୍ଚଟି ଛକା ଏବଂ ଗୋଟିଏ ଚୌକା ସାହାଯ୍ୟରେ ତାଙ୍କର ଶତକ ପୂରଣ କରିଥିଲେ। ତାଙ୍କ ଶତକ ସମୟରେ ହାର୍ଦ୍ଦିକ ଛଅଟି ଚୌକା ଏବଂ ଆଠଟି ଛକା ମାରିଥିଲେ। ଯେତେବେଳେ ପାଣ୍ଡ୍ୟା ବ୍ୟାଟିଂ କରିବାକୁ ଆସିଥିଲେ, ବରୋଦା ଅତ୍ୟନ୍ତ ସଙ୍କଟରେ ଥିଲା। ଦଳ 20ତମ ଓଭରରେ 71 ରନ୍ରେ ପାଞ୍ଚଟି ୱିକେଟ୍ ହରାଇଥିଲା। ପାଣ୍ଡ୍ୟା 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ସେ ପ୍ରଥମେ ସତର୍କତାର ସହିତ ଖେଳିଥିଲେ। 44 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ତାପରେ ସେ ଦ୍ରୁତ ଗତିରେ ସ୍କୋର କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ 24 ବଲ୍ରେ ତାଙ୍କର ଶତକ ହାସଲ କରିଥିଲେ। 39ତମ ଓଭରରେ ପାଣ୍ଡ୍ୟା ବାମହାତୀ ସ୍ପିନର ପାର୍ଥ ରେଖାଡେଙ୍କୁ ଧୁଲେଇ କରିଥିଲେ। ପାଞ୍ଚଟି ଛକା ଏବଂ ଗୋଟିଏ ଚୌକା ମାରି ମୋଟ 34 ରନ୍ କରିଥିଲେ। ଏହା ବିଜୟ ହଜାରେ ଟ୍ରଫିର ତୃତୀୟ ସବୁଠାରୁ ମହଙ୍ଗା ଓଭର ଥିଲା। ଏହି ଓଭର ପୂର୍ବରୁ ପାଣ୍ଡ୍ୟା 62 ବଲ୍ରୁ 66 ରନ୍ କରିଥିଲେ। ସେ ଗୋଟିଏ ଓଭରରେ ତାଙ୍କର ଶତକ ପୂରଣ କରିଥିଲେ। ପାଣ୍ଡ୍ୟା ଶେଷରେ 93 ବଲ୍ରୁ 133 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କ ଇନିଂସରେ ସେ 11ଟି ଛକା ଏବଂ ଆଠଟି ଚୌକା ମାରିଥିଲେ। ଏହି ସିଜନରେ 50 ଓଭର ଟୁର୍ଣ୍ଣାମେଣ୍ଟରେ ବରୋଦା ପାଇଁ ପାଣ୍ଡ୍ୟାଙ୍କର ଏହା ପ୍ରଥମ ମ୍ୟାଚ୍ ଥିଲା। ସେ ଶେଷ ଥର ପାଇଁ ଏହି ଫର୍ମାଟ୍ରେ 2025 ମାର୍ଚ୍ଚରେ ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିଲେ।